ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଲାଇଫ୍ ଲାଇନ୍, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଡ୍ରିମ୍ ପ୍ରୋଜେକ୍ଟ, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶାବାସୀଙ୍କ ପାଇଁ ଉପହାର କୋଷ୍ଟାଲ ହାଇୱେ, ତାକୁ ନେଇ ଯେଉଁଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ଆପଣମାନଙ୍କ ଆଗରେ ପରିବେଷଣ କରାଯାଉଛି, ସେ ବିଷୟରେ ମୁଁ ଆପଣମାନଙ୍କ ଆଗରେ ଅବଗତ କରିବାକୁ ଚାହୁଁଛି। ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ହେଇ ରାଜ୍ୟବାସୀଙ୍କୁ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଜଣେ ସାଧାରଣ ଲୋକ ନୁହଁ, ସେ ହେଉଛନ୍ତି ସଞ୍ଜୟ ଦାସ ବର୍ମା, ହେଉଛନ୍ତି ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଏବଂ ତାଙ୍କ ପାଟିରେ ତଥ୍ୟ ଆଧାରିତ ନ ହେଇଥିବା କଥା କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଆପଣମାନଙ୍କ ଆଗରେ ସତ୍ୟ ଓ ତଥ୍ୟ ଆଧାରିତ ତର୍କ ପାଇଁ ଶ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଆହ୍ୱାନ କରୁଛି। ସେ ଆସନ୍ତୁ, ମୋ ସହିତ ସତ୍ୟ ଏବଂ ତର୍କ ଆଧାରିତ ଆଲୋଚନା କରିବେ। ମୁଁ ସେଥିପାଇଁ ପ୍ରସ୍ତୁତ। ଭାରତୀୟ ଜନତା ପାର୍ଟି ସବୁବେଳେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସମ୍ଭାବନାକୁ ନେଇ ଯଦି କେତେବେଳେ ସମସ୍ୟା ଉପୁଜିଛି, ତାର ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ବଦ୍ଧପରିକର। ତିନୋଟି ସରେ ବିଶ୍ୱାସ କରୁଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ ପାଇଁ ସବୁବେଳେ ଅଣ୍ଟା ଭିଡ଼ିଛି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ କୋଷ୍ଟାଲ ହାଇୱେ ବିଷୟରେ କଥା ଚାଲିଛି, ଯାହା ସଞ୍ଜୟ ବାବୁ ଗତକାଲି ବିଭିନ୍ନ ଗଣମାଧ୍ୟମରେ କହୁଥିଲେ ଯେ ଏ କୋଷ୍ଟାଲ ହାଇୱେ ଯେତେବେଳେ ମାନ୍ୟ ନୀତିନ ଗଡ଼କରୀଜୀ ଆକୁ ଘୋଷଣା କରିଥିଲେ, 5 ବର୍ଷ ଭିତରେ ୟାର କାମ ସରିବେ ବୋଲି କହିଥିଲେ। ମୁଁ ଆପଣଙ୍କୁ ବନ୍ଧୁଗଣ ମନେ ପକାଇ ଦେବାକୁ ଚାହେଁ, ରାଜ୍ୟ ସରକାର ଏନ୍ଏଚ୍ଆଇକୁ ପରମିସନ୍ ଦେଲେ 2 ଡିସେମ୍ବର 2019ରେ। 15ରୁ 19 ପର୍ଯ୍ୟନ୍ତ ଆକୁ ପକେଇକି ରଖିଲେ ନିଜ ପାଖରେ। ପୁଣି କ'ଣ ଦେଲେ, କେଉଁ କଥା ଦେଲେ? ସେ କହିଲେ ଯେ it is decided that alignment from Gopalpur to Satapada via Chilika Lake will be reviewed in another meeting. କହିଲେ ଯେ ସାତପଡ଼ାରୁ ଗୋପାଳପୁର ଏଇଟା ପରେ କଥା ହେବା, ସାତପଡ଼ାରୁ ଦୀଘା ଆପଣ କରନ୍ତୁ। ଇଏ ହେଉଛି ସେଇ ଚିଠି। ଏଇଟା ସଞ୍ଜୟ ବାବୁ ବୋଧେ ଦେଖିପାରିନାହାନ୍ତି ତାଙ୍କ ରାଜ୍ୟ ସରକାରଙ୍କର ଚିଠି। ତାଙ୍କୁ ମନେ ପକାଇ ଦେବାକୁ ଚାହେଁ, ଗୋପାଳପୁରରୁ ସାତପଡ଼ା ପରେ ଚିନ୍ତା କରାଯିବ, ଏକଥା ରାଜ୍ୟ ସରକାର କହିଛନ୍ତି, କେନ୍ଦ୍ର ସରକାର ନୁହଁ। କେନ୍ଦ୍ର ସରକାର ବଦ୍ଧପରିକର କଥା କରିବା ପାଇଁ। ଏବଂ ଦ୍ୱିତୀୟ କଥାଟି ଯେଉଁଟା ସେ ଆପଣମାନଙ୍କ ଆଗରେ କାଲି କହୁଥିଲେ ଯେ 170 କିଲୋମିଟର, ଆଶ୍ଚର୍ଯ୍ୟ ଲାଗୁଛି, ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଏଭଳି ମିଥ୍ୟା ତଥ୍ୟ କିଭଳି ଭାବରେ ରାଜ୍ୟବାସୀଙ୍କ ଆଗରେ ଦେଇପାରୁଛନ୍ତି। 10 ନଭେମ୍ବର 2020ରେ ଭାରତ ସରକାରଙ୍କର ଚିଠି ରାଜ୍ୟ ସରକାରଙ୍କୁ ପ୍ରାପ୍ତ ହେଇଛି। ଏଇଠି ରାଜ୍ୟ ସରକାର ପାଇଛନ୍ତି ଏ ଚିଠି। ଏଥିରେ ଆପଣଙ୍କର 177 କିଲୋମିଟର ଆପଣଙ୍କର ଏଥିରେ ଦିଆଯାଇଛି, ରତନପୁର ପର୍ଯ୍ୟନ୍ତ ଦିଆଗଲା 177 କିଲୋମିଟର। ସେଇଭଳି ଭାବରେ ପୁଣି ତାପରେ ଆଉ ଗୋଟିଏ ଚିଠି 15 ଡିସେମ୍ବର, ଯେଉଁଥିରେ ପୁଣି ଆସିଲା ଆପଣଙ୍କର 170 କିଲୋମିଟର, ରତନପୁରରୁ ଆପଣଙ୍କର ଆସିଲା ଦୀଘା ଯାଏ। ଯଦି ଆପଣ ଦୁଇଟା ଯାକ ରାସ୍ତାକୁ ମିଶାଇବେ, ସେଥିରେ ଆଉ ଗୋଟିଏ ନୂଆ ଯୋଡ଼ା ଯାଇଛି। ନୂଆଟି ହେଉଛି ଆପଣଙ୍କର ବାସୁଦେବପୁରରୁ ଧାମରା ଯୋଡ଼ା ଯାଇଛି, ଯେଉଁଟା ତା ସାଙ୍ଗରେ ଯୋଡ଼ା ଯାଇଛି। ଯଦି ଆପଣ ସମୁଦାୟ ରାସ୍ତାକୁ ମିଶାଇବେ, ତାହେଲେ ଆପଣଙ୍କର ରାସ୍ତା ହେଉଛି 382 କିଲୋମିଟର। ଆଶ୍ଚର୍ଯ୍ୟ ଲାଗୁଛି, 382 କିଲୋମିଟର ରାସ୍ତାର ଟିଓଆର୍ ସରକାର ଦେଲେ, ତାପରେ ଏମାନେ ରିଭ୍ୟୁ କରୁଛନ୍ତି ଆଉ କହୁଛନ୍ତି 170 କିଲୋମିଟର। ଆଶ୍ଚର୍ଯ୍ୟ କଥା ଭାଇ, ପୁଣି କ'ଣ ରାଜନୀତି ଅଛି? ସେତେବେଳେ ତୁମର ନିର୍ବାଚନ ଥିଲା ବୋଲି ତୁମେ ଅଟକେଇ ଦେଲ। ଓଡ଼ିଶାବାସୀଙ୍କର ବିକାଶ ହଉ, ଉପକୂଳ ଲୋକ ବିକଶିତ ହୁଅନ୍ତୁ, ଚାହିଁଲ ନାହିଁ। ଜିଦି କରିକିରି ସାତପଡ଼ାରୁ ଗୋପାଳପୁର ଦେଲ ନାହିଁ ପରମିସନ୍। ଜୟ ବାବୁ, ଇଏ ସବୁ କାଗଜର କଥା, ଇଏ କିଛି ମୋ ପାର୍ଟିର କଥା ନୁହଁ, ସବୁ କାଗଜର କଥା। ଯଦି ଆପଣ ଚାହାନ୍ତି ଖୋଲା ବିତର୍କକୁ ଆସନ୍ତୁ, ଉତ୍ତର ଦିଅନ୍ତୁ, କାହିଁକି ଆପଣ ସାତପଡ଼ାରୁ ଗୋପାଳପୁର ଅଟକେଇକି ରଖିଛନ୍ତି, କ'ଣ ସ୍ୱାର୍ଥ ଅଛି? ଆପଣ ଭଲକିରି ଜାଣିଛନ୍ତି, ନର୍ମ କହୁଛି, ଯଦି ଆପଣ ଖଣ୍ଡେ ରାସ୍ତା ଅଟକେଇ ଦେବେ, ଯୋଡ଼ି ହେବ ନାହିଁ, ତାହେଲେ ରାସ୍ତା ହେଇପାରିବ ନାହିଁ। ଆପଣଙ୍କର ଚକ୍ରାନ୍ତ ଥିଲା ଏ ହାଇୱେ ନ ହଉ, ସେଥିପାଇଁ ଆପଣ ଚିଠିରେ ଲେଖିଲେ ଯେ ଏଇଟା ପରେ କରିବେ। ପରେ କେମିତି ହେବ ଆଜ୍ଞା? ରାସ୍ତାଟା ପୁରାପୁରି ହେବା ଦରକାର। ଯାହା ଆପଣଙ୍କର ଏନ୍ଏଚ୍ର ଗାଇଡ଼ଲାଇନ୍ କହୁଛି, ଗାଇଡ଼ଲାଇନ୍ ଅନୁଯାୟୀ ରାସ୍ତା ସେତେବେଳେ ହାତକୁ ନେଇପାରିବେ ଯେତେବେଳେ କମର୍ସିଆଲ ଭେହିକିଲ୍ ସେ ବାଟରେ ଚାଲିବାର ଆରେଞ୍ଜମେଣ୍ଟ ହେବ। ତାମାନେ ଆପଣ ଚାହୁଁଥିଲେ ରାସ୍ତା ବିଲକୁଲ ନ ହଉ। ବର୍ତ୍ତମାନ ଭାରତ ସରକାରକୁ ଆମେ ଧନ୍ୟବାଦ ଦେଉଛୁ, କୌଣସି ବି ପରିସ୍ଥିତିରେ ରାସ୍ତାକୁ କରାଯାଉଛି। ଟାଙ୍ଗି ପାଖରେ ଯୋଡ଼ିକିରି, ବ୍ରହ୍ମଗିରି ଦେଇକିରି, ପୁରୀ ଦେଇକିରି, କୋଣାର୍କ ଦେଇକିରି, ଆପଣଙ୍କର ନାଉଗାଁ ଦେଇ, ପାରାଦୀପ ଦେଇ, ଅସ୍ତରଙ୍ଗ ଦେଇକିରି ଯେଉଁ ଯେଉଁ ରାସ୍ତା ଥିଲା, ପୁରାପୁରି ସେଇ ରାସ୍ତାରେ ଯାଇକିରି ଦୀଘାରେ ପହଞ୍ଚୁଛି, ପ୍ଲସ୍ ଯୋଡ଼ି ହେଉଛି ଧାମରା ବାସୁଦେବପୁର ଯୋଡ଼ି ହେଉଛି। ତେଣୁ କେତେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେବ। ଏବେ ବି ଆପଣଙ୍କର ଦେହ ସହୁନାହିଁ। ଓଡ଼ିଶାବାସୀ ଦୁଇ ପଇସା ରୋଜଗାର କରିବେ, ଏଠି ଟୁରିଜିମ୍ ବଢ଼ିବ, ଆପଣଙ୍କ ଦେହ ସହୁନି, ତାକୁ ନେଇ ପୁଣି ରାଜନୀତି କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଏ ବିଷୟକୁ ଆପଣମାନେ ଗଣମାଧ୍ୟମର ବନ୍ଧୁମାନେ ସଠିକ୍ ଭାବରେ ଉପସ୍ଥାପନ କରନ୍ତୁ। ମୁଁ ଏ ଯେଉଁ କଥା ଆପଣଙ୍କ ଆଗରେ ରଖିଲି, ଏ ତଥ୍ୟ ଏବଂ ତର୍କ ସମ୍ବନ୍ଧିତ ବିଷୟ ମୁଁ ଆପଣମାନଙ୍କ ଆଗରେ ରଖିଲି। ମୁଁ ଆଶା କରୁଛି ସଞ୍ଜୟ ବାବୁ, ଖୋଲା ବିତର୍କକୁ ମୁଁ ସଞ୍ଜୟ ବାବୁକୁ ଆହ୍ୱାନ କରୁଛି। କୋଷ୍ଟାଲ ହାଇୱେ ଓଡ଼ିଶାର ଲାଇଫ୍ ଲାଇନ୍, ତା ସହିତ ଆପଣ ଖେଳ ଖେଳନ୍ତୁ ନାହିଁ। ଆପଣ ସେଠିକାର ଲୋକଙ୍କର ଜୀବନ ଜୀବିକା ସହିତ ଆପଣ ଖେଳ ଖେଳନ୍ତୁ ନାହିଁ। କେତେ ଲୋକଙ୍କ ରୋଜଗାର ସୃଷ୍ଟି ହେବ। ମୁଁ ଖୋଲା ବିତର୍କକୁ ଆହ୍ୱାନ କରୁଛି, ଆପଣ ଆସନ୍ତୁ ଏବଂ ସେ ଯେଉଁ ରାସ୍ତାକୁ ଆପଣ ରାଜ୍ୟ ସରକାର ମାଧ୍ୟମରେ ବନ୍ଦ କରି ରଖିଛନ୍ତି, ତାକୁ ଖୋଲନ୍ତୁ, ସେ ଅଞ୍ଚଳର ବିକାଶ ହେବ। ଭାରତୀୟ ଜନତା ପାର୍ଟି, ମୋଦିଙ୍କର ସରକାର ଏକଥା କରିବା ପାଇଁ ବଦ୍ଧପରିକର, ନିଶ୍ଚିତ ଭାବରେ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।